ହିନ୍ଦୋଳ ବାଲିକିଆରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଦୁଇ ଛାତ୍ରୀ ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇ ହିନ୍ଦୋଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଛାତ୍ରୀ ହେଲେ ଅଷ୍ଟମ ଶ୍ରେଣୀର ଶ୍ରାବଣୀ ବେହେରା, ପଞ୍ଚମ ଶ୍ରେଣୀର ସିପ୍ରା ସାହୁଙ୍କୁ ଅସୁସ୍ଥ ଅବସ୍ଥାରେ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ସର ଏବଂ ସହକାରୀ ଶିକ୍ଷୟିତ୍ରୀଙ୍କ ସହ ପରିବାର କର୍ତ୍ତୃପକ୍ଷ ରାସାଳ ମେଡିକାଲକୁ ଗୁରୁତର ଅବସ୍ଥାରେ ନେଇଥିବା ସମୟରେ ରାସାଳ ମେଡିକାଲ ଦିନ ଦ୍ୱିପହରରେ ବନ୍ଦ ଥିବା ଘଟଣାକୁ ନିନ୍ଦା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେଠାରୁ ଗୁରୁତର ଅବସ୍ଥାରେ ଦୁଇ ଛାତ୍ରୀଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁଃଖର ବିଷୟ, ହିନ୍ଦୋଳ ମେଡିକାଲରେ ମଧ୍ୟ ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କ ଅଭାବ ଯୋଗୁଁ ଶିକ୍ଷୟିତ୍ରୀ ଏବଂ ପରିବାର କର୍ତ୍ତୃପକ୍ଷ ନିଜେ ପଟାସିୟମ ପାଣି ମେଡିକାଲରେ ଛାତ୍ରୀଙ୍କୁ ପିଆଇଲେ। ଅରକ୍ଷିତଙ୍କୁ ଦୈବ ସାହା ଭଳି ଘଟଣା ଘଟିଥିଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଏବଂ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶେଷରେ ସେହି ଦୁଇ ଛାତ୍ର ଅସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ କିଏ ଯୋଗାଉଛି ଏବଂ କ'ଣ ମିଶାଉଛି ଯେ ଛାତ୍ରଛାତ୍ରୀ ଅସୁସ୍ଥ ହେଲେ? ରହିଯାଉଥିବା ସାମଗ୍ରୀକୁ ବ୍ୟବହାର କରି ମାଲାମାଲ ହେଉଛନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀ? ଆଗାମୀ ଦିନରେ ଖାଦ୍ୟ ପରଖିବା ସହ ଉଚ୍ଚମାନର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରି ବାହା ବାହା ନେଉଥିବା ବେଳେ ଏଠି ଛାତ୍ରଛାତ୍ରୀଙ୍କ ଉପରେ କାହାର ନଜର ପଡ଼ୁନାହିଁ। ଦେଖିବାକୁ ବାକି ରହିଲା, ସରକାର ଏବଂ ପ୍ରଶାସନ ହିନ୍ଦୋଳ ମେଡିକାଲ ଏବଂ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।